ସଂଯୋଗ ତ ସେଇଆ ହିଁ ଥିଲା ତମ ଦୁହିଁଙ୍କ ବାହାଘର ହବାର। ହେଲେ ପରିସ୍ଥିତି ଏମିତି ହେଲା, ଭାଇଙ୍କ କଥାରେ ମୁଁ ତମକୁ ବାହା ହେଲି। କିନ୍ତୁ ସତ କହିବା ପାଇଁ ଗଲେ ସେ ବାହାଘର ମୋ ପାଇଁ ଗୋଟେ ବୋଝ ଥିଲା, ଆଉ ମୁଁ ସବୁବେଳେ ଉଦାସ ରହୁଥିଲି। ଆଉ ସେଇ କାରଣରୁ ଉଦାସ ରହୁଥିଲି, ଅନ୍ୟମନସ୍କ ରହୁଥିଲି, ଆମର ଆକ୍ସିଡେଣ୍ଟ ହେଲା। ହେଲେ ମୁଁ ଏବେ ବହୁତ ଖୁସି ଅଛି। ଯାହା ହେଇଛି ବହୁତ ଭଲ ହେଇଛି।
କୃତଘ୍ନ, ତୁ ମିଛ କହୁଛୁ। ଜୀବନ, ପବନ ମିଛ କହୁଛି।
ଠିକ୍ ଅଛି ଅଂଶ, ମାନୁଛି ଆମ ଭିତରେ ସବୁକିଛି ଠିକ୍ ହେଇଯାଇଛି, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ପବନ ହେଉଛି ମୋ ଭାଇ, ମୋ ଜୀବନଠୁ ବି ଅଧିକା। ତା ଉପରେ କିଛି ଆରୋପ ଲଗେଇବା ଆଗରୁ ତତେ ମୋର ସାମ୍ନା କରିବାକୁ ପଡ଼ିବ, ବୁଝିଲୁ?
ଦିଥର ବାହା ହେଇସାରିଲୁଣି, ପ୍ରଥମେ ସ୍ୱାମୀ ତ ହ। ଜୀବନ, ତୁ ଅନ୍ଧ ହେଇଯାଇଛୁ, ଯୋଉଥିପାଇଁ ଜ୍ୟୋତିଙ୍କ ସତକୁ ତୁ ଚିହ୍ନି ପାରୁନୁ। ହଁ, ଆଉ ଗୋଟେ କଥା, ପବନ ଯଦି ତୋ ପ୍ରକୃତ ଭାଇ ହେଇଥାନ୍ତା ତାହେଲେ ସେ ସମସ୍ତଙ୍କ ଆଗରେ ମିଛ କହିନଥାନ୍ତା।
ବାସ୍ ଅଂଶ, ବାସ୍। ପବନ ଯାହା ବି କହୁଛି ସତ କହୁଛି, କାହିଁକିନା ମୋ ଭାଇ କେବେ ମିଛ କୁହେନି।
ତମେ ଦୁଇ ଜଣ ନିଜ ନିଜ ଭିତରେ ଝଗଡ଼ା କରନି। ଆରେ ତମେ ଦୁଇ ଜଣ ଭାଇ।
ଚୁପ୍ ଚୁପ୍ ରୁହ ତମେ। ତମେ ନା ମିଛର ପାହାଡ଼ ତିଆରି କରିସାରିଛ, ଆଉ ମୁଁ ଅଣନିଶ୍ୱାସୀ ହେଇସାରିଲିଣି ତମ ଦ୍ୱାରା ଆଉ ତମ ମିଛରେ। ହେଲେ ଏବେ ଆଉ ନୁହେଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ମୋ ବାହାଘର ମାନସୀଙ୍କ ସହିତ ହେଇସାରିଛି। ଏ କଥାକୁ ତମେ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ ତମରି ପାଇଁ।
ସାନବାବୁ, ମୋ ହାତ ଛାଡ଼, ହାତ ଛାଡ଼ ମୋର।
ତମେ ଯଦି ଏ ବାହାଘରରେ ଖୁସି ନଥିଲ, ଥରଟେ ଆସିକି ଅଟକେଲନି କାହିଁକି?
ସବୁ ନେଇଯା। ତୋର ଏ ଘଷା ପିଟା ଜିନିଷ ମୁଁ ଦେଖିବାକୁ ଚାହୁଁନି। ନେଇଯା, ତୋ ପୁରୁଣା ଶାଢ଼ୀ ବି ନେଇଯା। ଦେଖେ ମୁଁ କେତେ ସୁନ୍ଦର ଲାଗୁଛି ନା ଏଇ ବୋହୂ ବେଶରେ ଲେହେଙ୍ଗା ପିନ୍ଧିକି? ହଁ ଜ୍ୟୋତି, ଜାଣିଛୁ, ଏବେ ନା ସବୁ ମୁଁ ନୂଆ ଆଉ ଚକଚକ ଲୁଗା ପିନ୍ଧିବି, କାରଣ ମୁଁ ତ ଏ ଘରର ବଡ଼ ବୋହୂ। କଳା କୋଟ ପିନ୍ଧିଦେଲେ କେହି ଓକିଲ ହେଇଯାଆନ୍ତିନି ଅପା, ଖାକି ପିନ୍ଧିଦେଲେ ବି କେହି ପୋଲିସ ହେଇଯାଆନ୍ତିନି। ଠିକ୍ ସେମିତି ତୁ ଯେତେ ଭଲ ଲୁଗା ପିନ୍ଧିଲେ ବି ନା ଅପା, କେବେ ବି ଏଇ ଘରର ବଡ଼ ବୋହୂ କି ସାନ ବାବୁଙ୍କ ସ୍ତ୍ରୀ ହେଇପାରିବୁନି। ଆରେ, ତୁ ତ ସିନ୍ଦୁର ବି ପିନ୍ଧିନୁ, ଅଧା ଫେରା ନେଇ। ଏଇ ବାହାଘର ବାହାଘର ନୁହେଁ, ଧୋକା। ଆରେ, ସ୍ତ୍ରୀ ହେଉଛି ସେଇ ଯାହାକୁ ଦୁନିଆ ମାନେ। ଏତେ ପାଠ ପଢ଼ିକି କ'ଣ ଲାଭ ଜ୍ୟୋତି? ହଁ, ଦେଖ, ତୋ ପାଠ ସାଠ ନ ପଢ଼ିଥିବା ଭଉଣୀ ତ ତତେ ଜିତିଗଲା। ଆଉ ହଁ, ଛାଡ଼ପତ୍ର କାଗଜରେ ଯେଉଁ ଦସ୍ତଖତ ଅଛି ତାକୁ ମୁଁ ହିଁ କରିଥିଲି। ଆଉ ରହିଲା ସିନ୍ଦୁର ଆଉ ଫେରା କଥା, ସେ ବିଷୟରେ ତ କେବଳ ତୁ ଆଉ ମୁଁ ଜାଣିଛେ ନା। ଗୋଟେ କଥା ଜାଣିଛୁ, ତୋ କଥାକୁ ଆଉ କେହି ବି ଭରସା କରିବେନି। ନାଇଁ ଅପା, ଆଉ ଜଣେ ଅଛନ୍ତି, ସେ ଜାଣିଛନ୍ତି। କିଏ? ମହାଦେବ। ମହାଦେବ। ଯେତେବେଳେ ମୁଁ ମୋ ସ୍ୱାମୀକୁ ମାରି ଦେଇଥିଲି, ସେତେବେଳେ ତୋ ମହାଦେବ କିଛି ବି କରିନଥିଲେ। ଓଲଟା ମୋତେ ବର ଦେଇ ଦେଇଛନ୍ତି ଏ ଛୁଆକୁ। ତାଙ୍କର ଏ ବର ମାଧ୍ୟମରେ ମୁଁ ସମସ୍ତଙ୍କ ଦ୍ୱାରା ସବୁ କିଛି କରାଇ ପାରିବି। ତୁ ତୋ ମହାଦେବ ତୋ ସାଥିରେ ରଖ। ହଁ, ଆଉ ମୁଁ ମୋ ଜୀବନ ବାବୁଙ୍କ ସାଥିରେ ରହିବି। ଜ୍ୟୋତି, ପ୍ଲିଜ ଏମିତି କରନା ନାହିଁ। ଆରେ ଅପା, କ'ଣ କରୁଛୁ ତୁ? ଅପା, ଗୋଡ଼ ଛାଡ଼ ମୋର। ମୁଁ ତୋର ଗୋଡ଼ ଧରୁଛି, ତୁ କାହିଁକି କରୁଛୁ ମୋ ସହିତ ଏମିତି? ଅପା, ମୋ ଗୋଡ଼ ଛାଡ଼। ଅପା, ଛାଡ଼ ମୋ ଗୋଡ଼। ଜ୍ୟୋତି, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ତୁ ମୋ ସାଥିରେ ଏମିତି କାହିଁକି କରୁଛୁ? ଅପା, କ'ଣ କହୁଛୁ ତୁ? ମୁଁ କ'ଣ କରିଛି ତୋର ଜ୍ୟୋତି? ମୁଁ ତୋର କ'ଣ ବିଗାଡ଼ିଛି? ତୁ କାହିଁକି ଏସବୁ କରୁଛୁ ମୋ ସହିତ? ଅପା, ବାସ୍।
ମାନସୀ, ଜ୍ୟୋତି କ'ଣ ପୁଣି ଥରେ କିଛି କରିଛନ୍ତି କି? ରୁହ ଜ୍ୟୋତି।
ସବୁ ଜିନିଷ ସାଙ୍ଗରେ ନେଇକି ଯାଅ।
ସବୁ ଗହଣା ଆଉ ଅନ୍ୟ ଜିନିଷ ତମେ ହିଁ ମୋ ପାଇଁ ଆଣିଥିଲ। ତମ ସ୍ତ୍ରୀ ହିସାବରେ ମୁଁ ସେଇ ସବୁ ପିନ୍ଧୁଥିଲି। ଏବେ ମୋର ଆଉ ସେଇ ପରିଚୟ ନାହିଁ, ତେଣୁ ସେଇ ସବୁ ଜିନିଷ ବି ମୋର ଆଉ ଦରକାର ନାହିଁ। ଏତିକି ଯଥେଷ୍ଟ ମୋ ପାଇଁ। ଶାଶୁମା, ଆପଣ ମା ଠାକୁରାଣୀଙ୍କୁ ଠିକ୍ ସମୟରେ ଔଷଧ ଦେଇଦେବେ, ଭୁଲିବେନି। ଆଉ ମା ଠାକୁରାଣୀ, ଆପଣଙ୍କ କଥା ନା ମୋର ବହୁତ ମନେ ପଡ଼ିବ, ଆଉ ଆପଣଙ୍କ ବନ୍ଧୁକର ବି। ସମସ୍ତେ ନିଜ ନିଜର ଖିଆଲ ରଖିଥିବେ। ମୋ ଉପରେ ମୁଁ ତମକୁ ଭରସା ଦେଇପାରିଲିନି, ଏହି ଅଫସୋସ ମୋର ସବୁବେଳେ ପାଇଁ ରହିବ। ଅପାର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି, ହୁଏତ ମୋ ଚେଷ୍ଟାରେ କିଛି କମି ରହିଯାଇଥିବ। ପବନ ବାବୁ, ମୁଁ ଆଜି ବି ତମକୁ ହୃଦୟରୁ ଭଲ ପାଏ, ଆଉ ଯାହା ହେଲେ ବି ତମେ ମୋ ଭାଇ ଭଳି। ତମେ ଯେତେବେଳେ ଫେରି ଆସିଛ, ନିଜର ଖିଆଲ ରଖିବ।
ଜୀବନ ବାବୁ, ମୁଁ ଚାହୁଁଛି ଏ ଘରୁ କେବଳ ନୁହଁ, ବରଂ ଆମ ଭିତରୁ ବି ବାହାରିଯାଉ। ମହାଦେବ ଏ ଘରକୁ ସବୁବେଳେ ରକ୍ଷା କରିବ, ତା ମୂଳ ଦୁଆ ଦୃଢ଼ କରି ରଖିଥିବ। ତମକୁ ଖାଲି ଏତିକି ବିନତି କରି ମୁଁ ଏଠୁ ଚାଲି ଯାଉଛି। ସାନ ବାବୁ, ଏତେ ରାଗୁଛନ୍ତି କାହିଁକି? ବାସ୍ ସାନ ବାବୁ।
ଜ୍ୟୋତି, କେମିତି ଲାଗୁଛି?
ଏଇଟା କାହା ପାଇଁ?
କାହା ପାଇଁ ମାନେ? ଆରେ ତମ ପାଇଁ ଆଣିଛି, ଦେଖ ନା, ଭଲ ହେଇଛି ନା? ଆରେ କ'ଣ ହେଲା, ଏମିତି ଚମକି ପଡ଼ିଲ କାହିଁକି? ଖାସ କରିକି ତମ ପାଇଁ କିଣିକି ଆଣିଛି, ଦେଖ ନା।
ଆରେ ଇଏ ତ ସୁନାର ହାର, ଏତେ ମହଙ୍ଗା ହାର ମୁଁ କେମିତି ପିନ୍ଧି ପାରିବି? ଏଥିରେ ତ ବର୍ଷକର ଡାଲି ଚାଉଳ ଆଉ ପାଠପଢ଼ା ଖର୍ଚ୍ଚ ବି ଉଠିଯିବ। ଆଉ ମୁଁ ଜାଣିଛି ତମେ ନା 100କୁ 1000 ଦେଇ ଆଣିଥିବ ସେ ବଣିଆଠୁ। ନାଇଁ, ତମେ ୟାକୁ ଯାଇକି ଫେରେଇ ଦିଅ, ଏତେ ମହଙ୍ଗା ହାର ମୁଁ ପିନ୍ଧି ପାରିବିନି।
ସରିଲା ତମ କଥା? ଆରେ ଏଇଟା ମୁଁ ତମ ପାଇଁ ଉପହାର ନେଇକି ଆସିଛି, ତମ ବେକରେ ଫାଶୀ ଦଉଡ଼ି ପିନ୍ଧଉନି ମୁଁ, ବୁଝିଲ? ନିଅ ପିନ୍ଧ, ରୁହ ମୁଁ ପିନ୍ଧେଇ ଦଉଛି।
ଆରେ ରୁହ, ମୁଁ ୟାକୁ କେମିତି ପିନ୍ଧିବି ତମେ ନିଜେ ଭାବୁନ। ଯଦି କୋଉ ଚୋର ଆସିକି ମୋ ବେକ କାଟିକି ଏଇ ହାର ନେଇଗଲା ତାହେଲେ?
ଏ ହାରଟା ପାଇଁ ମୁଁ କ'ଣ ମୋ ଜୀବନ ବିପଦରେ ପକେଇଦେବି ନା କ'ଣ?
ଏଇଟା ଖାସ୍ କରିକି ମୁଁ ତମ ପାଇଁ କିଣିକି ଆଣିଛି। ମୁଁ କିଣିକି ଆଣିଛି ତ ତମକୁ ପିନ୍ଧିବାକୁ ହବ। ନିଅ ପିନ୍ଧ।
ସାନ ବାବୁ, ସାନ ବାବୁ, ପ୍ଲିଜ୍ ଦୟାକରି ୟାକୁ ମୋଠୁ ଦୂରରେ ରଖ। ଆରେ ବହୁତ ଦାମୀ ଲାଗୁଛି ଏଇଟା, ମୁଁ କେମିତି ଏତେ ଗୁଡ଼ାଏ ପଇସା ନିଜ ବେକରେ ପିନ୍ଧିକି ବୁଲି ପାରିବି? ନାଇଁ।
ଇଏ ତମେ କ'ଣ କହୁଛ ଜ୍ୟୋତି? ମୁଁ କ'ଣ ମୂଲ୍ୟ ହିସାବ କରିକି ତମକୁ ଉପହାର ଦଉଛି ନା କ'ଣ? ଏ ଉପହାର ମୁଁ ତମକୁ ସ୍ନେହରେ ଦଉଛି। ମୁଁ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ମୁଁ ଜାଣିନଥିଲି ଯେ କାହାକୁ ପିନ୍ଧଉଛି। ଏଇଟା ଖାସ୍ କରିକି ମୁଁ ତମ ପାଇଁ କିଣିକି ଆଣିଛି। ମୁଁ ଏଇଟା ହେଉଛି ସେଇ ଶପଥର ପ୍ରତୀକ ଯାହା ମୁଁ ତମକୁ ଏବେ କହିବାକୁ ଯାଉଛି।
କି ଶପଥ?
ସାରା ଜୀବନ ତମ ସହିତ ରହିବାର ଶପଥ।
କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁ ଯାଏ।
ଦେଖ, ତମକୁ କେତେ ସୁନ୍ଦର ମାନୁଛି ଏଇଟା।
ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।